ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ପଢ଼ୁଥିଲେ ଯେଉଁ କବିତା ତୃତୀୟ ଶ୍ରେଣୀ ପାଇଁ ବଣ ଓ ବଣୀ, ସେ ବିଷୟରେ ପୁଣି ପଢ଼ିବା। ଆମେ ଦେଖିଥିଲେ ବଣୀକୁ କୁନା କ'ଣ କରିଛି, ମହୁଲ ଗଛ ଡାଳରେ ଦେଖିଛି ଏବଂ ତାକୁ ଡାକିଛି, କହିଛି ମୁଁ ତୋ ପାଇଁ ସୁନାର ପଞ୍ଜୁରୀ ଦେବି, ରୂପା ଗିନାରେ ଭାତ ଦେବି, ଆଉ ସୁନା ଥାଳିରେ ସୁନା ଗିନାରେ ପାଣି ଦେବି, ରୂପା ଥାଳିରେ ଭାତ ଦେବି, ଆଉ ମିଠା ପିଜୁଳି ଦେବି, ଆଉ ତୋତେ ଜାତ ବୁଲେଇ ନେବି। ଏଇ ଆମେ ପଢ଼ିଥିଲେ। ତାପରଠାରୁ ଆମେ ଆରମ୍ଭ କରିବା। କହିଲା ବଣି କୁନା ଭାଇନ କହିଲା ସତ ଏକା, ମନରେ ତୁମ ଶରଧା ଥାଉ ନୀତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା ନ ମାନେ ପୁଣି ଶୀତ। କୁନା ଭଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିରେ ଭାତ, ଗଛର ଡାଳେ ସରଗ ମୋର ବଣ ପରାଣ ମିତ। ଆକୁ ଆମେ କ'ଣ କରିବା, ଘରେ ବାରମ୍ବାର ଆକୁ ଆବୃତ୍ତି କରିବା ଆଉ ଆଲୋଚନା କରିବା। ପିଲାମାନେ, ଯେତେବେଳେ କୁନା ତାକୁ କହିଛି ଏଇସବୁ ଜିନିଷ ଦବ, ସେତେବେଳେ ବଣି କ'ଣ ଉତ୍ତର ଦେଉଛି ଆମେ ଦେଖିବା। କହିଲା ବଣି କୁନା ଭାଇନା କହିଲ ସତ ଏକ। ବଣି କହିଲା, ହେ କୁନା ଭାଇନା, ହେ କୁନା ଭାଇ, ଭାଇନା ହେଉଛି ଭାଇ, ତମେ ସତ କଥା କହିଲ। ମନରେ ତୁମ ଶରଧା ଥାଉ ନୀତି ହବ ଦେଖା। ତୁମ ମନରେ ଶରଧା ହେଉଛି ତାର ଗଦ୍ୟ ରୂପ ହବ ଶ୍ରଦ୍ଧା। ମନରେ ତୁମ ଆନନ୍ଦ, ତୁମ ମନରେ ଆନନ୍ଦ ଥାଉ, ଶ୍ରଦ୍ଧା ଥାଉ, ଭଲ ପାଇବା, ଭଲ ପାଇବା ହବ, ଆନନ୍ଦ ବା ଭଲ ପାଇବା। ତୁମ ମନରେ ଏଇଭଳି ମୋ ପାଇଁ ଭଲ ପାଇବା ଥାଉ, ଶ୍ରଦ୍ଧା ଥାଉ, ଶରଧା ଥାଉ, ଆଉ ତୁମ ନୀତି ହେଉଛି ନୀତି। ନୀତି ମାନେ ସବୁଦିନ। ମନରେ ତୁମର ମୋ ପ୍ରତି ଏଇଭଳି ଭଲ ପାଇବା ଥାଉ, ତୁମର ସବୁଦିନ ତୁମ ସହିତ ଦେଖା ହବ, ନୀତି ହବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ି ପାଉଛି କେତେ ସୁଖ। ସେଠୁ ପୁଣି ବଣି କହୁଛି, ମୁଁ ଏ ଗଛରୁ ସେ ଗଛ, ଡାଳରୁ ଡାଳ ଉଡ଼ିକି କେତେ ସୁଖ ପାଉଛି, କେତେ ଆନନ୍ଦ ପାଉଛି। ସୁଖ କେତେ ଆନନ୍ଦ ପାଉଛି, କେତେ ସୁଖ ପାଉଛି। ମୁଁ ଏ ଗଛରୁ ସେ ଗଛର ଡାଳରେ ବୁଲୁଛି, ଆଉ ଆକାଶେ ଥାଇ ଦେଖଇ ମୁହିଁ ଜହ୍ନମାମୁଁର ମୁଖ। ମୁଁ ମୁକ୍ତ ଆକାଶରେ ଉଡ଼ି ବୁଲୁଛି, ଆଉ ଉଡ଼ି ବୁଲିଲା ବେଳେ ଜହ୍ନମାମୁଁର ମୁଖ ହେଉଛି ମୁହଁ, ସୁଖ ଏ ମୁଖ। ମୁଁ ଜହ୍ନମାମୁଁର ମୁହଁ ଦେଖୁଛି ଅତି ଖୁସି ମନରେ। ମୁଁ ନୀଳ ଆକାଶରେ ଘୁରି ବୁଲିଲା ବେଳେ, ଉଡ଼ି ବୁଲିଲା ବେଳେ ମୁଁ ଜହ୍ନମାମୁଁକୁ ଦେଖେ, ମୁଁ ନୀଳ ଆକାଶରେ ଘୁରି ବୁଲେ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି। ମୁଁ କ'ଣ କରୁଛି, ବଣରେ ମନ ଆନନ୍ଦରେ ବୁଲୁଛି, ବୁଲୁଛି ଖାଇ ବଣର ଫଳ ସବୁ ମୁଁ ମନ ଆନନ୍ଦରେ ଖାଉଛି, କେତେ ମିଠା କୋଳି ମଧ୍ୟ ଖାଉଛି, ବଣର ଫଳ ଖାଉଛି, ଫଳମୂଳ ଖାଉଛି, କୋଳି ଖାଉଛି, ମନ ଆନନ୍ଦରେ ବଣରେ ମୁଁ ବୁଲୁଛି। ଗଛର ଡାଳେ ପବନ ତାଳେ ଖେଳେଇ ମୁହିଁ ଦୋଳି। ମୁଁ ଗଛ ଡାଳରେ ଯେତେବେଳେ ବସୁଛି, ପବନରେ ସେ ଗଛ ଡାଳଟା ଦୋହଲୁଛି, ଦୋହଲୁଛି, ସତେ ଯେମିତି ମୁଁ ଦୋଳି ଖେଳୁଛି। ତେଣୁ ବଣି କହୁଛି, ମୁଁ ଗଛ ଡାଳରେ ବସିକି ମନ ଆନନ୍ଦରେ ଖୁସିରେ ଦୋଳି ଖେଳୁଛି, ଆନନ୍ଦରେ ଗୀତ ବୋଲୁଛି, ଆନନ୍ଦରେ ଦୋଳି ଖେଳୁଛି। ମନ ଆନନ୍ଦେ ଉଡ଼େଇ ବୁଲି ଖୁସିରେ ଗାଏ ଗୀତ। ମୁଁ ମନ ଆନନ୍ଦରେ ମନ ଖୁସିରେ ଉଡ଼ି ବୁଲେ, ଉଡ଼ି ବୁଲୁଛି, ଆଉ ଖୁସିରେ ମନ ଖୁସିରେ କ'ଣ କରୁଛି, ମୁଁ ଗୀତ ବୋଲୁଛି। ବା ଚଢ଼େଇର ଯେଉଁ ରାବ, ଯେଉଁ କଳ ଶବ୍ଦ, କୁଳୁ କୁଳୁ କଳ ଶବ୍ଦ, ସେଇଟା ଯେମିତି କ'ଣ ହେଉଛି ନା ସେ ଗୀତ ବୋଲୁଛି। ଉଡ଼ି ବୁଲିକି ମୁଁ ମନ ଖୁସିରେ ଉଡ଼ି ବୁଲିକି ଗୀତ ବୋଲୁଛି। ନ ମାନେ ଝଡ଼ି ବର୍ଷା ଖରା, ନ ମାନେ ପୁଣି ଶୀତ। ମୁଁ ଝଡ଼ି ବର୍ଷା ଖରା, ଝଡ଼ି ହେଉଛି ଝଡ଼ ପାଗ ବତାସ, ଝଡ଼ ବତାସ ସମୟରେ, ଝଡ଼ି ପାଗ ସମୟରେ ମୁଁ କ'ଣ କରୁଛି, ଝଡ଼ି ବତାସ ସମୟରେ, ବର୍ଷା ସମୟରେ, ଖରା ବର୍ଷା ଶୀତ ସବୁ ନ ମାନିକି ମୁଁ ମନ ଖୁସିରେ ଉଡ଼ି ବୁଲୁଛି। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେ ଯେଉଁ ତମେ କହିଲ ମୋତେ ସୁନା ପଞ୍ଜୁରୀ, କୁନା ଭାଇ ତମେ କହୁଛ ମୋତେ ଯେଉଁ ସୁନା ପଞ୍ଜୁରୀ ନେଇ ରଖିବ, ସେ ସୁଖ କ'ଣ ମୋତେ ଦେବ, ସେ ଆନନ୍ଦ କ'ଣ ମୋତେ ଦେବ? ସେ ସୁଖ ସେ ଆନନ୍ଦ ମୋତେ ଦେଇପାରିବ ନାହିଁ। କ'ଣ ସୁନା ପଞ୍ଜୁରୀ ସେ ଭଳି ସୁଖ ଆନନ୍ଦ ଦେଇପାରିବ ନାହିଁ। ସେ ସୁଖ ଦେବ କି? ଦେବ ନାହିଁ।
ପର ଅଧୀନ ବନ୍ଦୀ ଜୀବନ ଅଟେ ବଡ଼ ଦୁଃଖ। ପ୍ରକୃତରେ ପର ଅଧୀନ ହେବା ବା ବନ୍ଦୀ ଜୀବନ ହେବା ପ୍ରକୃତରେ ଭାରି ଦୁଃଖ। ଗୋଟେ ପକ୍ଷୀକୁ ଯଦି ପଞ୍ଜୁରୀ ଭିତରେ ରଖିବା, ସେ ତା ମନ ବହୁତ ଦୁଃଖ ହୋଇଥାଏ। ଆମେ ଯେମିତି ମଣିଷ ଯେମିତି ବନ୍ଦୀ ଜୀବନ ଯାପନ କରେ ବା କାରାଗାରରେ ଥାଏ, ସେ ଯେଉଁଭଳି ଦୁଃଖ ପାଏ, ଠିକ୍ ପକ୍ଷୀମାନେ ମଧ୍ୟ କାରାଗାରରେ ରହିଲେ ସେଇଭଳି ଦୁଃଖ ପାଆନ୍ତି, ବନ୍ଦୀରେ ରହିଲେ ସେଇଭଳି ଦୁଃଖ ପାଆନ୍ତି, ପଞ୍ଜୁରୀ ଭିତରେ ରହିଲେ ସେଇଭଳି ଦୁଃଖ ପାଆନ୍ତି। ତେଣୁ ସେଠି ବଣୀ କହୁଛି, ପରର ଅଧୀନ ହେବା ଆଉ ବନ୍ଦୀ ଜୀବନ ବଡ଼ ଦୁଃଖଦାୟକ ଅଟେ। ଏଠି ମୁଁ ମନ ଖୁସିରେ ବୁଲୁଛି, ମୁକ୍ତ ଅଧୀନ ପରାଧୀନ ଯାହା କହୁଛନ୍ତି, ପର ଅଧୀନ ପରାଧୀନ ସେଠି। ଅଧୀନ ପରାଧୀନ ଜୀବନ ପ୍ରକୃତରେ ଆଉ ବନ୍ଦୀ ଜୀବନ ପ୍ରକୃତରେ ଦୁଃଖଦାୟକ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିରେ ଭାତ। ସେ କହୁଛି ମୁଁ ପର ଅଧୀନ ଆଉ ବନ୍ଦୀ ଜୀବନ ବଡ଼ ଦୁଃଖ ଅଟେ। ଗୋଟେ ଗପ ପିଲାମାନେ ସବୁ ଜାଣିଥିବ। ତେଣୁ ଗୋଟେ ଜଣେ ବନ୍ଦୀ ଲୋକଟିଏ ବନ୍ଦୀରୁ ମୁକ୍ତ ହେଇଛି, ମୁକ୍ତ ହେଇକି ଆସୁଛି, ଦେଖିଲା ଗୋଟେ ଚଢ଼େଇଆ କ'ଣ କରିଛି ନା ପଞ୍ଜୁରୀରେ କିଛି ଚଢ଼େଇକି ସେ ରଖିଛି। ତେଣୁ ସେ କହିଲା ମୋତେ ସେ ପଞ୍ଜୁରୀ ସବୁ ଯାକ ଚଢ଼େଇ ଦେ। ଚଢ଼େଇର ମୂଲ୍ୟ ପଚାରିଲା, ସେ କହିଲା ମୁଁ ସବୁ ଚଢ଼େଇ ନେବି। ତା ପାଖରେ କିଛି ନଥିଲା, ହାତର ମୁଦିଟା ଥିଲା। ସେ ମୁଦିକି ଦେଇ ସବୁ ଚଢ଼େଇଟିଏ କ'ଣ କଲା, କିଣି ନେଇଗଲା। ନେଇକି ତାକୁ କ'ଣ କଲା, ପଞ୍ଜୁରୀ ଖୋଲି ସବୁ ଉଡ଼େଇ ଦେଲା। ସେ ଯେତେବେଳେ ପଚାରିଲା ଚଢ଼େଇଆ, ସେ କହିଲା ତୁମେ ମୁକ୍ତ ଜୀବନର ଆନନ୍ଦ ତୁମେ କିଛି ଜାଣିନାହ। ପ୍ରକୃତରେ ମୁଁ ଏଇ ବନ୍ଦୀ ଥିଲି, ଆଜି ମୁକ୍ତ ହେଇଛି, ଯେତେ ଆନନ୍ଦ ପାଉଛି, ପକ୍ଷୀମାନେ ସେଇଭଳି ମୁକ୍ତ ହେଲେ ଆନନ୍ଦ ପାଆନ୍ତି। ତେଣୁ ପ୍ରକୃତରେ ପର ଅଧୀନ ବନ୍ଦୀ ଜୀବନ ବଡ଼ ଦୁଃଖଦାୟକ ଅଟେ। ପୁଣି ବଣୀ କହୁଛି, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିରେ ଭାତ। ମୋର ସୁନା ପଞ୍ଜୁରୀ ଆଉ ରୂପା ଥାଳିରେ ଭାତର ଲୋଡ଼ା ହେଉଛି ଆବଶ୍ୟକ କରିବା, ଦରକାର ହେବା ଲୋଡ଼ା। କହୁଛି ମୋର ସୁନା ଥାଳିରେ ସୁନା ପଞ୍ଜୁରୀ ରହିବା ଦରକାର ନାହିଁ, ରୂପା ଥାଳିରେ ଭାତ ମୋର ଦରକାର ନାହିଁ। ଗଛର ଡାଳ ସରଗ ମୋର ବଣ ପରାଣ ମିତ। ଏଇଟା ଗୋଟେ ସରଳାର୍ଥର ଶେଷଟା ଯେ ଗଛର ଡାଳ ହେଉଛି ମୋର ସ୍ୱର୍ଗ ସମାନ, ମୋର ସରଗ ହେଉଛି ସ୍ୱର୍ଗ। ଏ ହେଉଛି ପଦ୍ୟ ରୂପ, ଗଦ୍ୟ ରୂପ ହେଉଛି ସ୍ୱର୍ଗ। କହୁଛି ଗଛର ଡାଳ ସରଗ ମୋର ବଣ ପରାଣ ମିତ। ମୋର ବଣ ହେଉଛି ମିତ, ସଖା ବା ସାଙ୍ଗ ବା ସାଥୀ। ସେ କହୁଛି ମୋର ଗଛ ଡାଳ ହେଉଛି ସ୍ୱର୍ଗପୁର, ସ୍ୱର୍ଗପୁର ସଙ୍ଗେ ସମାନ, ସ୍ୱର୍ଗ ଆନନ୍ଦ ସହିତ ସମାନ। ଆଉ ମୋର ବଣ ହେଉଛି ମୋର ବଣ ପରାମ ମିତ, ବଣ ହେଉଛି ମୋର ସାଙ୍ଗ ସାଥୀ ସବୁକିଛି। ତେଣୁ ମୁଁ ବଣକୁ ଛାଡ଼ି ତୁମ ସହିତ ଯାଇପାରିବି ନାହିଁ। ତେଣୁ ଗୋଟେ ପକ୍ଷୀକି ପ୍ରକୃତରେ ଗୋଟେ ଇଏ ଆନନ୍ଦ ଦେଇପାରିବ ନାହିଁ। କ'ଣ କହିଲ? ସୁନା ପଞ୍ଜୁରୀ ରୂପା ଥାଳିରେ ଭାତ ଦେଇପାରିବ ନାହିଁ। ତେଣୁ ପକ୍ଷୀମାନେ ସ୍ୱାଧୀନ ରହିବା ପାଇଁ, ମୁକ୍ତ ଆକାଶରେ ବୁଲିବା ପାଇଁ ସେମାନେ ଭଲ ପାଆନ୍ତି। ଆମେ ଯେମିତି ମୁକ୍ତ ହୋଇ ମୁକ୍ତ ଭାବରେ ରହିବା ପାଇଁ ଭଲ ପାଉ, ସେହିପରି ପଶୁପକ୍ଷୀମାନେ ମଧ୍ୟ ସ୍ୱାଧୀନ ଭାବରେ ରହିଲେ ଆନନ୍ଦ ପାଆନ୍ତି। ପିଲାମାନେ, ଏ କବିତାଟି ସରିଲା। ତାପରେ ତୁମକୁ ଯେତେବେଳେ ପ୍ରଶ୍ନ ଉତ୍ତର ଦିଆଯିବ କରିକି ଆଣିବ। ଏଇଠୁ ରହିବା, ଧନ୍ୟବାଦ।